ଦକ୍ଷିଣ କୋରିଆ ଉପରେ ଉତ୍ତର କୋରିଆର ଜବରଦସ୍ତ ବୋମା ବର୍ଷଣ, ଆଉ ଏକ ଯୁଦ୍ଧର ବାଜିଲା କି ବିଗୁଲ? ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଘଣ୍ଟା ପୂର୍ବରୁ ହ୍ୱାଇଟ୍ ହାଉସ୍ ଉତ୍ତର କୋରିଆ ଉପରେ ଅଭିଯୋଗ କରିଥିଲା ଯେ ୟୁକ୍ରେନ୍ ଆକ୍ରମଣରେ ରୁଷ ଉତ୍ତର କୋରିଆରୁ ପଠାଯାଇଥିବା କ୍ଷେପଣାସ୍ତ୍ର ବ୍ୟବହାର କରିଛି। ଏହି ବିବୃତ୍ତି ପରେ ତୁରନ୍ତ ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ 200ରୁ ଅଧିକ ଗୋଳା ନିକ୍ଷେପ କରିଛି। ଦକ୍ଷିଣ କୋରିଆ କହିଛି ଯେ ଉତ୍ତର କୋରିଆ 2018 ସାମରିକ ଚୁକ୍ତିନାମାକୁ ଉଲ୍ଲଂଘନ କରି ସେମାନଙ୍କର ବିବାଦୀୟ ପଶ୍ଚିମ ସାମୁଦ୍ରିକ ସୀମାର ଉତ୍ତରରେ 200ରୁ ଅଧିକ ଗୋଳା ନିକ୍ଷେପ କରିଛି। ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବିବାଦ କିଛି ବି ନୂଆ କଥା ନୁହଁ। ଅନେକ ଶାନ୍ତି ଚୁକ୍ତି ସତ୍ତ୍ୱେ ମଧ୍ୟ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ଏବେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଦେଇଛି, ଯେଉଁଠାରେ ଉତ୍ତର କୋରିଆ ଦକ୍ଷିଣ କୋରିଆ ସୀମା ନିକଟରେ 200ରୁ ଅଧିକ ଗୋଳା ନିକ୍ଷେପ କରିଛି। ସାରା ବିଶ୍ୱ ଏବେ ଦୁଇଟି ଯୁଦ୍ଧର ପରିଣାମକୁ ଭୋଗ କରୁଛି। ରୁଷ ୟୁକ୍ରେନ ଏବଂ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହା ଶେଷ ହେବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଆଉ ଏଭଳି ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ରହିଥିବା ଉତ୍ତର କୋରିଆ ମଧ୍ୟ ନିଜର ବୃହତ୍ତମ ଶତ୍ରୁ ଦକ୍ଷିଣ କୋରିଆକୁ ଆଖି ଦେଖାଇବା ଆରମ୍ଭ କରିଦେଇଛି। ଦକ୍ଷିଣ କୋରିଆ ଶୁକ୍ରବାର ଦିନ ଉତ୍ତର କୋରିଆ ସୀମା ନିକଟ ୱନପିଓଙ୍କ ଦ୍ୱୀପର ବାସିନ୍ଦାଙ୍କୁ ଏକ ଥଇଥାନ ବିଜ୍ଞପ୍ତି ଜାରି କରି କହିଛି ଯେ ଦକ୍ଷିଣ କୋରିଆ ସୈନ୍ୟମାନେ ଏହି ଅଞ୍ଚଳରେ ଯୁଦ୍ଧ ଅଭ୍ୟାସ କରିବେ। ଏହି ସମୟରେ କିଛି ଘଣ୍ଟା ପୂର୍ବରୁ ହ୍ୱାଇଟ୍ ହାଉସ୍ ଉତ୍ତର କୋରିଆ ଉପରେ ଅଭିଯୋଗ କରିଥିଲା ଯେ ୟୁକ୍ରେନ୍ ଆକ୍ରମଣରେ ରୁଷ ଉତ୍ତର କୋରିଆରୁ ପଠାଯାଇଥିବା କ୍ଷେପଣାସ୍ତ୍ରକୁ ମଧ୍ୟ ବ୍ୟବହାର କରିଛି। ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଜନ୍ କିର୍ବିଙ୍କ ଏହି ବିବୃତ୍ତି ପରେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ 200ରୁ ଅଧିକ ଗୁଳି ଚଳାଇଥିଲା। ତେବେ ଦକ୍ଷିଣ କୋରିଆର କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ଗୋଳାଗୁଡ଼ିକ ଉତ୍ତର ସୀମାରେଖାର ଉତ୍ତରରେ ରହିଛି, ଯାହା ଦୁଇ ଦେଶ ମଧ୍ୟରେ ସାମୁଦ୍ରିକ ସୀମା ଅଟେ। ତେବେ ପ୍ରଶ୍ନ ଉଠୁଛି, ଆଉ ଏକ ଯୁଦ୍ଧର ସମ୍ଭାବନା ସୃଷ୍ଟି ହୋଇଛି କି? ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଷ୍ଟାଫ୍ କହିଛନ୍ତି, ଉତ୍ତର କୋରିଆ ସେମାନଙ୍କର ବିବାଦୀୟ ପଶ୍ଚିମ ସାମୁଦ୍ରିକ ସୀମାର ଉତ୍ତରରେ 200 ରାଉଣ୍ଡ ଗୁଳି ଚଳାଇ 218 ସାମରିକ ଚୁକ୍ତିନାମାକୁ ଉଲ୍ଲଂଘନ କରିଛି। ୱନପିୟଙ୍ଗ ଦ୍ୱୀପ ନିକଟରେ ଏହି ଗୋଳାଗୁଡ଼ିକ ଚଳାଯାଇଥିଲା। ଦକ୍ଷିଣ କୋରିଆ ଉତ୍ତର କୋରିଆର ଏହି ଯୁଦ୍ଧ ବ୍ୟାୟାମକୁ ଏକ ଉତ୍ତେଜନାମୂଳକ କାର୍ଯ୍ୟ ବୋଲି ବର୍ଣ୍ଣନା କରିଛି। ତେବେ ଏହି ବ୍ୟାୟାମରେ କେହି ଆହତ ହୋଇନାହାନ୍ତି। ନିକଟସ୍ଥ ଲୋକମାନଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ଦୁଇ ଦେଶ ମଧ୍ୟରେ ଶତ୍ରୁତା କାହା ପାଖରୁ ଲୁଚିକି ରହିନାହିଁ। ଏହି ଘଟଣା ପରେ ଲୋକମାନଙ୍କ ମଧ୍ୟରେ ଏକ ଭିନ୍ନ ଭୟ ସୃଷ୍ଟି ହୋଇଛି ଯେ ଆଉ ଏକ ଯୁଦ୍ଧକ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ବିବାଦର କାରଣ କ'ଣ? ଗତ 77 ବର୍ଷ ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଶତ୍ରୁତା ସର୍ବଦା ଚାଲି ଆସୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ କୋରିଆ ଜାପାନ ନିୟନ୍ତ୍ରଣରୁ ମୁକ୍ତ ହେଲା, ସେତେବେଳେ ଏହା ଆମେରିକାର ରାଜନୈତିକ କୌଶଳ ଏବଂ ସୋଭିଏତ ୟୁନିୟନ ମଧ୍ୟରେ ଫସିଯାଇଥିଲା। ଏହି କାରଣରୁ ଏହା 1948 ମସିହାରେ ଦୁଇଟି ଦେଶରେ ବିଭକ୍ତ ହୋଇଥିଲେ। 1950 ମସିହାରେ ଏହି ଦୁଇ ଦେଶ ମଧ୍ୟରେ ଏକ ତୀବ୍ର ଯୁଦ୍ଧ ହୋଇଥିଲା। କିନ୍ତୁ ଏହା ପରେ ମଧ୍ୟ ବିବାଦ ସମାପ୍ତ ହେବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ତେବେ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଖବର ଆସୁଛି କି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ସାନ ଝିଅ କିମ୍ ଜୁଏଙ୍କୁ ତାଙ୍କର ପିତାଙ୍କର ଉତ୍ତରାଧିକାରୀ ଭାବରେ ଦେଖାଯାଉଛି। ଗତ ଏକ ବର୍ଷ ଧରି ସର୍ବସାଧାରଣ କାର୍ଯ୍ୟକ୍ରମରେ ତାଙ୍କ ପିତାଙ୍କ ସହିତ ତାଙ୍କୁ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ଏଥିରୁ ଏହାର ସମ୍ଭାବନା ଆହୁରି ବଢ଼ିବାରେ ଲାଗିଛି। କିମ୍ ଜୋଙ୍ଗଙ୍କର ସାନ ଝିଅ କିମ୍ ଜୁ ଏ, ଯିଏକି ମାତ୍ର 10 ବର୍ଷ ବୟସର, ତାଙ୍କୁ ପ୍ରଥମେ ସର୍ବସାଧାରଣ ସ୍ଥାନରେ ପିତାଙ୍କ ସହିତ ନଭେମ୍ବର 2022 ମସିହାରେ ଦେଖିବାକୁ ମିଳିଥିଲା, ଯେତେବେଳେ ସେ ତାଙ୍କ ପିତାଙ୍କ ସହିତ ଏକ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଥିଲେ। ସେବେଠାରୁ ଜୁ ଏ ତାଙ୍କ ପିତାଙ୍କ ସହିତ ସର୍ବସାଧାରଣ କାର୍ଯ୍ୟକ୍ରମରେ କ୍ରମାଗତ ଭାବରେ ଅଂଶଗ୍ରହଣ କରିଆସୁଛନ୍ତି। କୋରିଆ ମିଡିଆ ତାଙ୍କୁ କ୍ରମାଗତ ଭାବରେ କିମ୍ଙ୍କର ପ୍ରିୟ ସନ୍ତାନ ବୋଲି କହିଥାଏ। କୋରିଆ ଗଣମାଧ୍ୟମରେ ତାଙ୍କର ବଢ଼ୁଥିବା ରାଜନୈତିକ ପ୍ରତିଷ୍ଠା ଏବଂ ତାଙ୍କ ପିତାଙ୍କ ନିକଟତରକୁ ପ୍ରମାଣିତ କରୁଥିବା ଅନେକ ଫଟୋ ଏବଂ ଫୁଟେଜ ମଧ୍ୟ ରହିଛି। କିମ୍ ଜୋଙ୍ଗଙ୍କର ସାନ ଝିଅ କିମ୍ ଜୁ ଏ ତାଙ୍କ ପିତାଙ୍କର ନିକଟତର ଅଟନ୍ତି। ଉଭୟଙ୍କୁ ସର୍ବସାଧାରଣ କାର୍ଯ୍ୟକ୍ରମରେ ପ୍ରାୟତଃ ଦେଖିବାକୁ ମିଳୁଛି। ସେପ୍ଟେମ୍ବର ମାସରେ ଯେତେବେଳେ ସେ ସାମରିକ ପରେଡ ସମୟରେ ଭିଭିଆଇପି ଷ୍ଟାଣ୍ଡରେ କରତାଳି ଦେଉଥିଲେ, ଜଣେ ଜେନେରାଲ ଆଣ୍ଠୁରେ ବସି କାନରେ କିଛି ଫୁସଫୁସ କରୁଥିବାର ଦେଖିବାକୁ ମିଳିଥିଲା। ନଭେମ୍ବରରେ ଜୁ ଏ ମଧ୍ୟ ତାଙ୍କ ପିତାଙ୍କ ସହିତ ବାୟୁସେନା ମୁଖ୍ୟାଳୟ ପରିଦର୍ଶନ କରିଥିଲେ। ଏଥିରେ ସେ ତାଙ୍କ ପିତାଙ୍କ ସମ୍ମୁଖରେ ଠିଆ ହୋଇଥିବା ସମୟରେ ତାଙ୍କର ଚିତ୍ର ଉତ୍ତୋଳନ କରାଯାଇଥିଲା। ସେଗୁଡ଼ିକ ଉପରେ ଅଧିକ ଆଲୋଚନା କରାଯାଇଥାଏ, କାରଣ ଏହି ଚିତ୍ରଗୁଡ଼ିକ ମଧ୍ୟରୁ ଅଧିକାଂଶ ଏମିତି ଯେ ସେମାନଙ୍କୁ ଉତ୍ତର କୋରିଆରେ କଳ୍ପନା କରାଯାଇପାରିବ ନାହିଁ। କିମ୍ ଉତ୍ତରାଧିକାରୀ ସନ୍ଧାନରେ ଅଛନ୍ତି। ଦକ୍ଷିଣ କୋରିଆର ମୁକ୍ତ ମୁଖ୍ୟ ଗୁପ୍ତଚର ସଂସ୍ଥା ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ଗୁରୁବାର ଦିନ କହିଛନ୍ତି ଯେ ଏହା କିମ୍ ଜୁ ଏ ତାଙ୍କୁ ତାଙ୍କ ପିତାଙ୍କର ସମ୍ଭାବ୍ୟ ଉତ୍ତରାଧିକାରୀ ଭାବରେ ଗଣାଯାଉଛି। ତାଙ୍କର ଜନସାଧାରଣ କାର୍ଯ୍ୟକଳାପ ଏବଂ ତାଙ୍କୁ ଦିଆଯାଇଥିବା ପ୍ରୋଟୋକଲ ଯୋଗୁଁ ଏହି ସମ୍ଭାବନା ବୃଦ୍ଧି ପାଇଛି। ଏନ୍ଆଇଏସ୍ ଜନସମ୍ପର୍କ କାର୍ଯ୍ୟାଳୟ ଏପିଙ୍କୁ କହିଛି ଯେ ଉତ୍ତରାଧିକାରୀର ପ୍ରକ୍ରିୟା ସମ୍ବନ୍ଧରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ସମସ୍ତ ବିକଳ୍ପ ଉପରେ ବିଚାର କରୁଛନ୍ତି। ତେଣୁ ସମୟ ଆସିଲେ କୌଣସି ଅସୁବିଧା ହେବ ନାହିଁ। ଉତ୍ତର କୋରିଆ କୌଣସି ମନ୍ତବ୍ୟ ଦେଇନାହିଁ। ଏହା ସହିତ ଏକ ଫୋନ୍ ବାର୍ତ୍ତାଳାପରେ ସଂସଦର ଗୁପ୍ତଚର କମିଟିର ସଦସ୍ୟ ୟୁନ୍ ଚୋ କିମ୍ଙ୍କ ସାନ ଝିଅକୁ ତାଙ୍କ ଉତ୍ତରାଧିକାରୀ ଭାବରେ ନାମିତ ହେବାର ସମ୍ଭାବନାକୁ ନିଶ୍ଚିତ କରିଛନ୍ତି। ତଥାପି ମଧ୍ୟ ଉତ୍ତର କୋରିଆ ଏପରି ଏକ ଦେଶ ଯେଉଁଠାରେ ଘଟୁଥିବା ବିକାଶକୁ ଯାଞ୍ଚ କରିବାରେ ଏନ୍ଆଇଏସ୍ର ଖରାପ ରେକର୍ଡ ରହିଛି। ଉତ୍ତରାଧିକାର ଯୋଜନା ଉପରେ ଉତ୍ତର କୋରିଆ ରାଜ୍ୟ ଗଣମାଧ୍ୟମ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେବେ ସିଓଲର ଆସାନ ଇନଷ୍ଟିଚ୍ୟୁଟ୍ ଫର୍ ପଲିସି ଷ୍ଟଡିଜ୍ର ବିଶେଷଜ୍ଞ ଜୋ ହାଇଓଗନ୍ କହିଛନ୍ତି ଯେ କିମ୍ ଜୁ ଏକୁ ତାଙ୍କ ପିତାଙ୍କର ଉତ୍ତରାଧିକାରୀ ଭାବରେ ନାମିତ ହେବାର ଏକ ସମ୍ଭାବନା ଥିବାବେଳେ ଏନ୍ଆଇଏସ୍ ବର୍ତ୍ତମାନ ଉତ୍ତର କୋରିଆ ନେତୃତ୍ୱ ନେବ ବୋଲି ଭବିଷ୍ୟବାଣୀ କରିପାରନ୍ତି। ପରବର୍ତ୍ତୀ ନେତା କି ନୁହେଁ ତାହା କହିଛନ୍ତି କିମ୍ ଜୁ ଏ ତାଙ୍କର ରାଜନୈତିକ ସଫଳତାର ଅଭାବ ରହିଛି, ଯାହା ଦେଶର ଭବିଷ୍ୟତର ନେତା ଭାବରେ ଆନୁଷ୍ଠାନିକ ଭାବରେ ନିଯୁକ୍ତ ହେବ ବୋଲି ଆବଶ୍ୟକତା ରହିଛି। ସେ କହିଛନ୍ତି ଯେ ଏନ୍ଆଇଏସ୍ ଏବଂ ଦକ୍ଷିଣ କୋରିଆର ଅନ୍ୟ ଅଧିକାରୀମାନେ ପୂର୍ବରୁ କହିଥିଲେ ଯେ କିମ୍ ଜୋଙ୍ଗ ଉନ୍ଙ୍କ ଅପେକ୍ଷାକୃତ ଅଳ୍ପ ବୟସ ଏବଂ ଉତ୍ତର କୋରିଆର ପରିସ୍ଥିତିକୁ ଦୃଷ୍ଟିରେ ରଖି କିମ୍ ଜୁ ଏଙ୍କୁ ତାଙ୍କ ପିତାଙ୍କର ଉତ୍ତରାଧିକାରୀ ଭାବରେ ଦେଖିବା ବହୁତ ଖୁବ୍ ଶୀଘ୍ର ଥିଲା। ସେ ଆହୁରି ମଧ୍ୟ କହିଛନ୍ତି, କିମ୍ଙ୍କ ଶାସକଙ୍କ ପରିବାର ପାଇଁ ଜନସାଧାରଣଙ୍କ ସମର୍ଥନକୁ ବଢ଼ାଇବା ଏବଂ ସେମାନଙ୍କ ମଧ୍ୟରୁ ଜଣେ ପିଲାଙ୍କୁ କ୍ଷମତା ହସ୍ତାନ୍ତର କରିବାର ଯୋଜନା ବୋଲି ସେ କହିଛନ୍ତି। 1948 ମସିହାରେ ଏହାର ପ୍ରତିଷ୍ଠା ଦିନଠାରୁ ଉତ୍ତର କୋରିଆ କ୍ରମାଗତ ଭାବରେ କିମ୍ ପରିବାରର ପୁରୁଷ ସଦସ୍ୟଙ୍କ ଦ୍ୱାରା ଶାସିତ ହୋଇଆସୁଛି। 2011 ମସିହାରେ ତାଙ୍କ ପିତା କିମ୍ ଜୋଙ୍ଗ ଉନ୍ଙ୍କ ମୃତ୍ୟୁ ପରେ କିମ୍ ଜୋଙ୍ଗ ଉନ୍ କ୍ଷମତା ପାଇଥିଲେ। 1994ରେ ତାଙ୍କ ପିତା ତଥା ରାଜ୍ୟ ପ୍ରତିଷ୍ଠାତା କିମ୍ ଉଲ୍ ସାଙ୍ଗଙ୍କ ମୃତ୍ୟୁ ପରେ କିମ୍ ଜୋଙ୍ଗ ଉଲ୍ କ୍ଷମତା ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ତିକ୍ତତା କିଛି ବି ନୂଆ କଥା ନୁହଁ। ଅନେକ ଶାନ୍ତି ସନ୍ଧି ପରେ ମଧ୍ୟ ଉଭୟ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି। ଏବେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଦେଖିବାକୁ ମିଳିଛି ତିକ୍ତତା। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ସୀମା ନିକଟରେ 200ରୁ ଅଧିକ ବୋମାମାଡ଼ କରିଛି। କହି ରଖୁଛୁ, ବୋମାମାଡ଼ ହ୍ୱାଇଟ୍ ହାଉସ୍ ତରଫରୁ ଉତ୍ତର କୋରିଆ ଉପରେ ଲଗାଯାଇଥିବା ଏକ ଅଭିଯୋଗର କିଛି ଘଣ୍ଟା ପରେ ହିଁ ହୋଇଛି। ହ୍ୱାଇଟ୍ ହାଉସ୍ ଅଭିଯୋଗ କରିଥିଲା, ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷ ଉତ୍ତର କୋରିଆ ମିସାଇଲକୁ ବ୍ୟବହାର କରିଛି। ଆଉ ହ୍ୱାଇଟ୍ ହାଉସ୍ ପ୍ରବକ୍ତା ଜନ୍ କିର୍ବିଙ୍କ ଏହି ବୟାନ ପରେ ପରେ ହିଁ ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ 200ରୁ ଅଧିକ ବୋମାମାଡ଼ କରିଛି। ଅବଶ୍ୟ ଦକ୍ଷିଣ କୋରିଆକୁ କୌଣସି କ୍ଷତି ହୋଇନାହିଁ ଏବଂ ଗୁଳି ଉତ୍ତର ସୀମାରେଖାର ଉତ୍ତରରେ ପଡ଼ିଥିଲା, ଯାହା ଉଭୟ ଦେଶ ମଧ୍ୟରେ ପ୍ରକୃତ ସୀମା ଅଟେ। ତେବେ କହି ରଖୁଛୁ, ବିଶ୍ୱରେ ପ୍ରଥମରୁ ହିଁ ଦୁଇ ଦୁଇଟି ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି। ରୁଷ ୟୁକ୍ରେନ୍ ଏବଂ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ସଂଘର୍ଷ ଜାରି ରହିଛି। ଏପର୍ଯ୍ୟନ୍ତ ଏହି ଯୁଦ୍ଧର ଅନ୍ତର କୌଣସି ଚିହ୍ନ ଦେଖାଯାଉନାହିଁ। ଆଉ ଏଭଳି ଏକ ସମୟରେ ଉତ୍ତର କୋରିଆ ନିଜର ପାରମ୍ପରିକ ଶତ୍ରୁ ଦକ୍ଷିଣ କୋରିଆକୁ ଆଖି ଦେଖାଇବାରେ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।